Dear students, today we will discuss the topic A Letter to God. ତ ପିଲାମାନେ, ଆଜି ଆମେ ଏ ଲେଟର୍ ଟୁ ଗଡ଼୍ ପ୍ରସଙ୍ଗ ଉପରେ ଆଲୋଚନା କରିବା। କହିଛି a letter to God, a letter ଚିଠିଟିଏ, କାହାକୁ ନା ଟୁ ଗଡ଼୍, ଭଗବାନଙ୍କୁ। ତ ଭଗବାନଙ୍କୁ ଚିଠିଟିଏ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତାହେଲେ ପିଲେ, ଲେଖକ କିଏ ଏଠି? Who is the writer? What is the name of writer? G.L. Fuentes. ତାହେଲେ G.L. Fuentes is the writer of this topic. ତାହେଲେ what is the meaning of GL? GL ର ଅର୍ଥ କ'ଣ? ଫୁଲ୍ ଫର୍ମ କ'ଣ GL ର? ନା G for Gregorio, L for Lopez Fuentes. Gregorio Lopez Fuentes is the writer of this topic. ଏ ପ୍ରସଙ୍ଗର ଲେଖକ। ତାହେଲେ ସେ ଏଠି କେଉଁ ବିଷୟରେ ଆଲୋଚନା କରିଛନ୍ତି ନା କହିଲା, Lencho is a farmer who writes a letter to God. ତାହେଲେ Lencho is a farmer, Lencho ଜଣେ ଫାର୍ମର, ସେ ଭଗବାନଙ୍କୁ ଚିଠିରେ ଲେଖିଛନ୍ତି asking for some of money when his crops fail. ଯେତେବେଳେ କ୍ରପ୍ସ ତାର ଫେଲ୍ ହେଇଯାଉଛି, ସେତେବେଳେ ସେ କିଛି ଭଗବାନଙ୍କୁ ପଇସା ପାଇଁ ଚିଠି ଲେଖିଛି। Does Lencho's letter reach God? କହିଲା, ଲେଞ୍ଚୋର ଲେଟର୍ ଭଗବାନଙ୍କ ପାଖକୁ ପହଞ୍ଚୁଛି କି? Does God send him the money? ଭଗବାନ ତାଙ୍କୁ ପଇସା ପଠେଇବେ କି? ତାହେଲେ ୟା ଉପରେ ଆମେ ଆଗକୁ ଆଲୋଚନା କରିବା। ତ ଆଲୋଚନା କରିବାରୁ ପିଲେ କହି ରଖୁଛି ଯେ ତୁମେ ଯେତେବେଳେ ଆଲୋଚନା ହେବ, ତା'ର ହାର୍ଡ଼ ପଏଣ୍ଟ ସବୁ ଯେତିକି ସବୁ ରହିବ, ଡିଫିକଲ୍ଟ ୱାର୍ଡ଼ ସବୁ ତୁମେ ଲେଖିନେବ। ମେନ୍ କରି ଯେଉଁ ସବୁ ଭର୍ବ ରହିବ, ଭର୍ବ ଗୁଡ଼ାର ସବୁ ଲେଖିନେବ ଆଉ ପ୍ରତ୍ୟେକ ଭର୍ବର present, past, past participle form ସବୁ ମନେ ରଖିବ, ଯେଉଁଗୁଡ଼ାକି ପରେ ଆମେ ଆଉ ନୂଆ ନୂଆ ୱାର୍ଡ଼ ଯେତିକି ଆସିବ ସବୁ ଲେଖି ରଖିବ। ଏଗୁଡ଼ା ସବୁ ଆମେ କ'ଣ ଟ୍ରାନ୍ସଲେସନ୍ କରିବା, ଛୋଟ ଛୋଟ ଟ୍ରାନ୍ସଲେସନ୍ରେ ତାକୁ ଇଏ କରିବ, କନଭର୍ଟ କରିବ। Okay, let's come to the topic. The house କହିଲା, ଦ ହାଉସ୍ ଘରଟିଏ, ଦ ଓନ୍ଲି ୱାନ୍ କେବଳ ଗୋଟିଏ, ଇନ୍ the entire valley ସମ୍ପୂର୍ଣ୍ଣ ଉପତ୍ୟକା। ଏଣ୍ଟାୟାର ଅର୍ଥ କ'ଣ ପିଲେ? ସମ୍ପୂର୍ଣ୍ଣ, ସମଗ୍ର। ଭ୍ୟାଲି ଅର୍ଥ କ'ଣ? ଉପତ୍ୟକା। ସମଗ୍ର ଉପତ୍ୟକାରେ ଗୋଟିଏ ହିଁ ଘର ଥିଲା। ତାହେଲେ ପିଲେ, ଭ୍ୟାଲି ଅର୍ଥ କ'ଣ? ଭ୍ୟାଲି ହେଉଛି ପିଲେ a low area of land between hills or mountain, typically with a river or stream flowing through. That means ଗୋଟେ କ'ଣ ଦୁଇଟା ପାହାଡ଼ ହେଉ କିମ୍ବା ଯେଉଁ ପର୍ବତ ହେଉ, ତା'ର ମଧ୍ୟଭାଗରେ ଯେଉଁ ଝରଣା ବହି ଯାଉଥିବ କିମ୍ବା ଗୋଟେ ଆମର ନଦୀ ବହି ଯାଉଥିବ, ଯେଉଁ ଅଞ୍ଚଳଟା ରହୁଛି, ସେ ଅଞ୍ଚଳଟାକୁ କହୁଛି କ'ଣ? ଭ୍ୟାଲି। ତାହେଲେ ଭ୍ୟାଲିର ଫିଗରକୁ ଲକ୍ଷ୍ୟ କର ତୁମେ। ଆମର ଯେଉଁ ଉପତ୍ୟକା ଭ୍ୟାଲି ରହିଲା, ତା ଉପରେ ତୁମର ଗୋଟେ କ୍ଲିଅର ନଲେଜ ଆସିଯିବ। ଓକେ, ସ୍ୟାଟ୍ ଅନ୍ ଦ କ'ଣ? Sat on the crest of a low hill. ତାହେଲେ ଯେଉଁ ହାଉସ୍ଟା ଥିଲା, କ'ଣ କହିଲା? କ୍ରେଷ୍ଟ ଅର୍ଥ କ'ଣ ପିଲେ? କ୍ରେଷ୍ଟ ଅର୍ଥ ହେଉଛି the top line of a mountain or hill. The top line ମାନେ ଯେଉଁ ଅଗ୍ରଭାଗ ଯେଉଁ ଅଛି, ଟପ୍ ଲାଇନ୍ ଅଗ୍ରଭାଗଟା ଯେଉଁଟା ରହୁଛି, ପୁରା ଉପର ଅଂଶଟାକ, ସେ ମାଉଣ୍ଟେନ୍ ହେଉ କିମ୍ବା ଯେଉଁ ହିଲ୍ ହେଉ। ଯେଉଁ ଆମର ମାଉଣ୍ଟେନ୍ ଅର୍ଥ କ'ଣ ପିଲେ? ମାଉଣ୍ଟେନ୍ ଅର୍ଥ ପର୍ବତ, ହିଲ୍ ଅର୍ଥ ପାହାଡ଼। ଆଉ ମାଉଣ୍ଟେନ୍ ଆଉ ହିଲ୍ସର ତା ଭିତରେ ଡିଫରେନ୍ସ ଅଛି। ତାହେଲେ ଫିଗରକୁ ଲକ୍ଷ୍ୟ କର, ତୁମେ ପିକ୍ଚରକୁ ଲକ୍ଷ୍ୟ କର, ତୁମେ ମାଉଣ୍ଟେନ୍ ଆଉ ହିଲ୍ ଭିତରେ ପୁରା ତୁମର କ୍ଲିଅର୍ ନଲେଜ ଆସିଯିବ। ମନେକର ଆମେ ଗୋଟେ ଉଦାହରଣ ନେବା ମାଉଣ୍ଟେନ୍ର। ତାହେଲେ କ'ଣ ହିମାଳୟ ପର୍ବତ କହୁଛନ୍ତି ନା? ଆଉ ଯଦି ଛୋଟ ଛୋଟ ରହୁଛି, ସେଗୁଡ଼ାକୁ ଆମେ ପାହାଡ଼ ବୋଲି କହୁଛନ୍ତି। ତ କହିଲା crest, that means top of the hill, top line of the hill or top line of the mountain, ତାକୁ ଆମେ କହୁଛନ୍ତି କ୍ରେଷ୍ଟ। ତାହେଲେ ହେଲା the house, the only one in the entire valley, sat on the crest of a low hill. ତାହେଲେ ସେ ଲୋ ହିଲ୍ ଯେଉଁ ରହିଲା, ସେଠି ଆମର ସେ ଭ୍ୟାଲିରେ, ସମ୍ପୂର୍ଣ୍ଣ ଭ୍ୟାଲିରେ ସେଇଟା ଗୋଟେ ହିଁ ଘର ଥିଲା। ତାପରେ କହିଲା from this height, ଏହି ଉଚ୍ଚତାରୁ ହେଲା, ୱାନ୍ ଉଡ୍ ସି, ଜଣେ ଦେଖିପାରିବ। କ'ଣ ଦେଖିପାରିବ ନା the river and the field of ripe corn.
ନଦୀ ଦେଖିପାରିବ। Field of ripe corn dotted with the flowers. ତାହେଲେ ଡଟେଡ଼ ହେଇଥିବ ରାଇପ୍ କର୍ନ। ଯେଉଁ ରାଇପ୍ ଅର୍ଥ କ'ଣ? ପାଚିଲା। କର୍ନ ଅର୍ଥ କ'ଣ ପିଲେ? ଶସ୍ୟ। ତାହେଲେ ଯେଉଁ ପାଚିଲା ଶସ୍ୟ ରହୁଛି ଆମର, ତାହେଲେ dotted with the flowers that always promised a good harvest, ଯେଉଁଟାକି ସବୁବେଳେ ଗୋଟେ ଭଲ ଫସଲ, ଗୋଟେ ଭଲ ଅମଳ ପାଇଁ ଆମ କ'ଣ ପ୍ରତିଶ୍ରୁତି ଦେଲା ପରି ହେଇଥାଏ। ଯଦି ଆମେ କହିବା ଏହି ଉଚ୍ଚତାରୁ, from this height, from the top of the height, କହିଲା ଏହି ଉଚ୍ଚତାରୁ ଯେ କେହି ନଦୀ ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳ ପର୍ଯ୍ୟନ୍ତ ଫୁଲ ଗୁଡ଼ା ଥିବା ପାଚିଲା ଶସ୍ୟ କ୍ଷେତ୍ର ଦେଖିପାରିବେ, ଯାହାକି ସବୁବେଳେ ଆମର କ'ଣ ହେଉଛି, ଗୁଡ୍ ହାରଭେଷ୍ଟ ଦେବା ପାଇଁ, ସବୁବେଳେ ଭଲ ଫସଲ ଅମଳ ଦେବାର ଗୋଟେ ଆମର ମନରେ କ'ଣ ଆଶା ସଞ୍ଚାର କରିଥାଏ, ଯେଉଁ ଗୁଡ୍ ହାରଭେଷ୍ଟର ପାଇଁ ପ୍ରମିଜ୍ କରିଥାଏ। ପ୍ରମିଜ୍ ଅର୍ଥ କ'ଣ ପିଲେ ଜାଣିଥିବ ସମସ୍ତେ, ପ୍ରମିଜ୍ କରିବା, କଥା ଦେବା। ତ ଏଠି ଆମେ କଥା ଦେବା ତ ଆସିବ ନାହିଁ, କଥା କ'ଣ ଭଲ ଅମଳ କରିବାର ଗୋଟେ ଆମ ଭିତରେ ଆଶା ଦେଇଥାଏ। ହେଲା ଦ ଓନ୍ଲି ଥିଙ୍ଗ, କେବଳ ଗୋଟିଏ ଜିନିଷ କ'ଣ? The only thing the earth needed, need ଏଠି ଭର୍ବ କିଏ ଆସିଲା ପିଲେ? ଗୋଟେ ଆସିଲା ଭର୍ବ ନିଡ୍, ନିଡ୍ରୁ ହେଇଛି ନିଡେଡ଼। ନିଡ୍ ହେଲା ପ୍ରେଜେଣ୍ଟ ଫର୍ମ, ତାର ପାଷ୍ଟ ଫର୍ମ ହେଲା needed. The earth needed, earth ଅର୍ଥ କ'ଣ ପିଲେ? ପୃଥିବୀ। ତାହେଲେ ଆର୍ଥ ନିଡେଡ଼, ତାହେଲେ ପୃଥିବୀ ଦରକାର କରୁଥିଲା କ'ଣ? Was a downpour. Downpour means heavy rainfall. ଲେଖିନେବ ପିଲେ, ସବୁ ଡିଫିକଲ୍ଟ ୱାର୍ଡ଼ ସବୁ ଲେଖୁଥିବ। ଡାଉନପୋର୍ ମିନ୍ସ ହେଭି ରେନଫଲ୍, ପ୍ରବଳ ବର୍ଷା, ପ୍ରବଳ ବୃଷ୍ଟିପାତ। ତାହେଲେ or at least a shower, at least a shower କିମ୍ବା ଅତି କମ୍ ବର୍ଷା ଯେଉଁଟାକ ସୟର। ସୟର ମିନ୍ସ ପିଲେ a spell of little rain, ଏକକାଳୀନ ବୃଷ୍ଟିପାତ, ମାନେ ହଠାତ୍ ବର୍ଷା ହେଲା ଛାଡ଼ିଗଲା, ବୃଷ୍ଟିପାତ। ତୁମେ ଫିଗରକୁ ପିଲେ ଲକ୍ଷ୍ୟ କରିପାରିବ, ଯେତେବେଳେ ଆମର ସ୍ୱଳ୍ପ ବୃଷ୍ଟି ହେଉଛି ତାର ଫିଗରକୁ ଲକ୍ଷ୍ୟ କର। ଯେତେବେଳେ ଧର ଅଧିକ ବୃଷ୍ଟିପାତ ହେଲା, ଅଧିକ ବୃଷ୍ଟି ହେଲା ମାନେ ଯେତେବେଳେ ଆମର ଡାଉନଫୋର୍ ହେଉଛି ସେତେବେଳେ କ'ଣ ହେଉଛି? ଅଧିକ ବୃଷ୍ଟିପାତ ହେଲା ମାନେ ଅଟୋମେଟିକ୍ ଆମ ଭିତରେ କ'ଣ ବାତ୍ୟା ବନ୍ୟା ସବୁ ହେଇଯିବ। ତାହେଲେ ତା ଫିଗରକୁ ଲକ୍ଷ୍ୟ କର, କ୍ଲିଅର୍ ଜାଣିପାରିବ ଆମର ଡାଉନଫୋର୍ ଆଉ ସୟର ଭିତରେ ଡିଫରେନ୍ସଟା କ'ଣ। ତାହେଲେ ଆମର ଡାଉନଫୋର୍ ହେଲା ଅତି ବର୍ଷା ଯେଉଁଟା ପ୍ରବଳ ବୃଷ୍ଟିପାତ, ଆଉ ଯେଉଁଟା ସୟର ହେଲେ ଯେଉଁ ହଠାତ୍ ବର୍ଷା ଆସିଲା ଛାଡ଼ିଗଲା, ସେ କେସ୍ରେ ଆମେ ତାକୁ କହିବା ସୟର, ଆଟଲିଷ୍ଟ ସୟର। ତାହେଲେ ସେ କ'ଣ ଚାହିଁଥିଲା ନା କେବଳ ପୃଥିବୀ ମୂଷଳଧାରାରେ ବୃଷ୍ଟି କିମ୍ବା ଅତି କମ୍ ଅସରାଏ ବର୍ଷା, ମୂଷଳଧାରାରେ ବୃଷ୍ଟି ବା ପ୍ରବଳ ବୃଷ୍ଟିପାତ ଆଶା କରୁଥିଲା, କିମ୍ବା ଅତି କମ୍ ବର୍ଷା ହେଲେ ବି ଚଳିଥାନ୍ତା, ଦରକାର କରୁଥିଲା। Throughout the morning Lencho, throughout the morning. ତାହେଲେ ଥ୍ରୁ ଆଉଟ୍ ମିନ୍ସ ପିଲେ from the beginning to the end of something. From beginning ଗୋଟେ ଆରମ୍ଭରୁ, to the end of something କୌଣସି ଏର ଶେଷ ପର୍ଯ୍ୟନ୍ତ। ଥ୍ରୋ ଆଉଟ୍ ଦ ମର୍ଣ୍ଣିଂ ଆମର ଏଠି କ'ଣ କହିଲା? ଥ୍ରୋ ଆଉଟ୍ ଦ ମର୍ଣ୍ଣିଂ ଅର୍ଥ ସକାଳ ଆରମ୍ଭରୁ ସକାଳ ଯେଉଁ ଶେଷ ହେଉଛି ଯେଉଁ ପର୍ଯ୍ୟନ୍ତ, ଯେଉଁ ସେ ସମୟର ବ୍ୟବଧାନଟା, ସେଇଟାକୁ କହୁଛି ଆମର କ'ଣ ନା ଥ୍ରୋ ଆଉଟ୍ ଦ ମର୍ଣ୍ଣିଂ। ହେଲା ଥ୍ରୋ ଆଉଟ୍ ଦ ମର୍ଣ୍ଣିଂ କ'ଣ ରହିଲା? Throughout the morning Lencho who knew, ଯିଏକି ଜାଣିଥିଲା। ନୋର ଏଇଟା ପିଲେ, ନୋର ପାଷ୍ଟ ଫର୍ମ ହେଲା ନ୍ୟୁ, ନୋ ହେଲା ପ୍ରେଜେଣ୍ଟ ଫର୍ମ, ନ୍ୟୁ ହେଲା ପାଷ୍ଟ ଫର୍ମ। ଭର୍ବ ସବୁ ଲେଖି ନେଉଥିବ, ଏଇଟା ଗୋଟେ ଭର୍ବ। ହୁ ନ୍ୟୁ କ'ଣ ଜାଣେ? His fields intimately. His fields ତାର ଯେଉଁ କ୍ଷେତ ରହିଲା, ଯେଉଁ ତାର ଜମି ରହିଲା, ତାକୁ କ'ଣ ଇଣ୍ଟିମେଟଲି ଜାଣିଥାଏ। ଇଣ୍ଟିମେଟଲି ଅର୍ଥ ପିଲେ କ୍ଲୋଜଲି। ତୁମେ କୁହ ଯେତେବେଳେ ମୋର ଇଣ୍ଟିମେଟ୍ ଫ୍ରେଣ୍ଡ, ସେ ମୋର ଇଣ୍ଟିମେଟ୍ ଫ୍ରେଣ୍ଡ, ରାଜୁ ମୋର ଇଣ୍ଟିମେଟ୍ ଫ୍ରେଣ୍ଡ, ସୀତା ମୋର ଇଣ୍ଟିମେଟ୍ ଫ୍ରେଣ୍ଡ, ଏ କେସରେ କ'ଣ ତା ଅର୍ଥ କ'ଣ? ସେ ମୋର ଘନିଷ୍ଠ ବନ୍ଧୁ ବା ବାନ୍ଧବୀ। ତ ଠିକ୍ ସେମିତି ଇଣ୍ଟିମେଟ୍ରୁ ହେଇଛି ଆମର ଇଣ୍ଟିମେଟଲି, ସେମିତି that means closely, ଯେଉଁଟା ଆମର କ'ଣ ନା ପୁରା ଘନିଷ୍ଠତା ରହୁଛି। ତ ପିଲେ who knew his fields intimately had done nothing else but see the sky towards the northeast. କେବଳ ସେ ନର୍ଥ ଇଷ୍ଟକୁ ଚାହିଁକି ହିଁ କଟେଇ ଦେଇଥିଲା ସେ ପୁରା ଲେଞ୍ଚୋ, ଯିଏକି ତାର କ୍ଷେତ କ'ଣ ଭଲ ଭାବେ ଜାଣିଥିଲା। ସେ ସାରା ସକାଳ ଥ୍ରୋ ଆଉଟ୍ ଦ ମର୍ଣ୍ଣିଂ କେବଳ ଆମର ନର୍ଥ ଇଷ୍ଟକୁ ଚାହିଁକି, ଯେଉଁ ଉତ୍ତର ପୂର୍ବ, ନର୍ଥ ଇଷ୍ଟ, ନର୍ଥ ଅର୍ଥ କ'ଣ ପିଲେ? ଉତ୍ତର, ଇଷ୍ଟ ଅର୍ଥ ପୂର୍ବ, ତା ନର୍ଥ ଇଷ୍ଟକୁ ଚାହିଁକି ହିଁ ହେଲା କ'ଣ? Towards the north east. Towards ଅର୍ଥ କ'ଣ ପିଲେ? ଟୁୱାର୍ଡ଼ସ୍ ଏଇଟା ଗୋଟେ ଆମର ଡିରେକ୍ସନ୍କୁ ଶୋ କରେ। ଟୁୱାର୍ଡ଼ସ୍ ଅର୍ଥ କ'ଣ? ପ୍ରତି। Towards means in the direction of something or somebody. ତାହେଲେ ଆମର ଇନ୍ the direction of, ଗୋଟେ ଡିରେକ୍ସନ୍, ଗୋଟେ ଦିଗକୁ ଆମର ଦର୍ଶାଉଛି। ତାହେଲେ କୁଆଡ଼କୁ ନା ନର୍ଥ ଇଷ୍ଟକୁ। ସେ ନର୍ଥ ଇଷ୍ଟକୁ ଚାହିଁ ଚାହିଁ ହିଁ କଟେଇଥିଲା। ତାହେଲେ କ'ଣ ହେଲା ଏ ସେଣ୍ଟେନ୍ସର ଅର୍ଥ ନା ଲାଞ୍ଚ ଯିଏକି ଆମର ତା'ର କ୍ଷେତକୁ ଭଲ ଭାବେ ଜାଣିଥିଲା, ସାରା ସକାଳ କେବଳ ଉତ୍ତର ପୂର୍ବ ଆକାଶକୁ ହିଁ ଚାହିଁ ବା ବ୍ୟତୀତ ଆଉ ତା'ର କ'ଣ କିଛି ହିଁ କରିନଥିଲା। ଓକେ ପିଲେ ମାନେ, ତ ପରବର୍ତ୍ତୀ କ୍ଲାସ୍ରେ ଆମେ ନେକ୍ସଟ ପାରା ଉପରେ ଆଲୋଚନା କରିବା। ତ ଆଜିର ଏଠି ଯେତିକି ଆମର ଭର୍ବ ରହିଲା, ତାକୁ ତୁମେ ସବୁ ତା'ର present form, past form, past participle form ସବୁ ଲେଖିନେବ। ଆଉ ଭଲ ଭାବେ ଏଠି ଯେତିକି ଆମର ସବୁ ରହିଲା ଡିଫିକଲ୍ଟ ୱାର୍ଡ଼, ତାକୁ ବି ମନେ ରଖିବ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସାଙ୍ଗସାଥିଙ୍କ ସହିତ ସେୟାର କରିବ ଏବଂ କମେଣ୍ଟ କରିବ। ଓକେ, ରହିଲି, ଜୟ ଜଗନ୍ନାଥ।